ସରକାରଙ୍କ ହସ୍ତକ୍ଷେପ ପରେ ବି ରାଜ୍ୟରେ ଖସିବାର ନାଁ ଧରୁନି ଆଳୁ ଦର। ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ଭୁବନେଶ୍ୱର ଆଇଗିଣିଆ ଓ କଟକ ଛତ୍ର ବଜାରକୁ ଆଳୁ ଟ୍ରକ୍ ପହଞ୍ଚିବା ପରେ ଦର ସ୍ୱାଭାବିକ ଆଶା। ଦାନା ବାନ୍ଧୁଛି ପୁଣି ଏକ ଲଘୁଚାପ ପ୍ରଭାବରେ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ବୌଦ୍ଧରେ ମହାନଦୀରେ ପ୍ରାୟ 30 ଫୁଟର ଘାଇ। ସୁବର୍ଣ୍ଣପୁର ମାଝିବଣ୍ଡା ଗାଁ ଧର୍ମଦାଣ୍ଡି ପୋଲ ଉପରେ 4 ଫୁଟର ବର୍ଷା ପାଣି। ଭଟ୍ଟାରିକାଙ୍କ ମନ୍ଦିର ବେଢ଼ାରେ ମହାନଦୀର ବନ୍ୟା ଜଳ। ମନଇଚ୍ଛା ପାଉଁଶ ଡମ୍ପିଂ ଘଟଣାରେ ବେଦାନ୍ତକୁ ଛାଟ, ଗଣିବ 71 କୋଟି 16 ଲକ୍ଷ ଟଙ୍କାର ଦଣ୍ଡ। କାହିଁକି କନସେଣ୍ଟ ଟୁ ଅପରେଟ୍ ଅନୁମତି ପ୍ରତ୍ୟାହାର କରାନଯିବ? କାରଣ ଦର୍ଶାଅ ନୋଟିସ୍ ଜାରି କଲା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଶ୍ରୀ ଜଗନ୍ନାଥଙ୍କ ଜମିରେ ବେଆଇନ ଖନନକୁ ନେଇ ନୋଟିସ୍। ଖୋର୍ଦ୍ଧା ଜିଲ୍ଲାରେ ଥିବା 17ଟି ନିର୍ମାଣ ପଥର ଖଣି ଓ ଦୁଇଟି ମାଙ୍କଡ଼ା ପଥର ଖଣି ଲିଜ୍ଧାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 7 ଦିନ ଭିତରେ ଜବାବ ଦେବାକୁ ନିର୍ଦ୍ଦେଶ। ପାର୍କିଂ ଝଗଡ଼ାକୁ ନେଇ ରାଜଧାନୀରେ ଡବଲ ମର୍ଡର। ଏୟାରଫିଲ୍ଡ ଥାନା ହାଇଟେକ୍ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ଆନେକ୍ସରେ ଦୁଇ ଜଣଙ୍କୁ ହତ୍ୟା। ଫେରାର ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ଜଣାପଡ଼ିନି ହତ୍ୟା ପଛର ସବିଶେଷ ଘଟଣା। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କର ମନିଟାରୀ ପଲିସି କମିଟି ବୈଠକରେ ରେପୋ ରେଟ୍ ସ୍ଥିର ରଖିବାକୁ ନିଷ୍ପତ୍ତି। ନବମ ଥର ପାଇଁ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖାଯାଇଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା। ବାଂଲାଦେଶର ମହମ୍ମଦ ୟୁନୁସ୍ଙ୍କ ନେତୃତ୍ୱରେ ଚାଲିବ ଅନ୍ତରୀଣ ସରକାର। ଆଜି 15 ପରାମର୍ଶଦାତାଙ୍କ ସହ ଶପଥ ନେବେ ୟୁନୁସ୍। 3 ମାସ ପରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଭାରତରୁ କୁଆଡ଼େ ଯିବେ ଶେଖ ହସିନା, ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। ପ୍ୟାରିସରେ ପଦକ ଆଶା ଧୂଳିସାତ ପରେ ବଡ଼ ନିଷ୍ପତ୍ତି। କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଲେ ରେସଲର ଭିନେଶ ଫୋଗଟ। କହିଲେ, ସାହସ ହରାଇବା ପରେ ଆଉ ନାହିଁ ସାମର୍ଥ୍ୟ। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଆଜି ହେବ ଭିନେଶଙ୍କ ଆବେଦନର ଶୁଣାଣି।